ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମନେ କରି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦବାଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବାଇଲେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରୁଛି, ସେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିଯିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ଆଜି ହେଉଛି ଗୁରୁବାର। ଆମେ ସମସ୍ତେ ମିଶିକି ଆଜି ଟିକେ ପୁରୀ ପ୍ଲାନ୍ କରୁଛୁ ଯିବା ପାଇଁ, ଜଗାଙ୍କ ଦର୍ଶନ କରିବା ପାଇଁ। ବର୍ତ୍ତମାନ ମୁଁ ଏବେ ତ ଘରୁ ବାହାରି ସାରିଲିଣି। ଏବେ ମୁଁ ଯାଉଛି, ଲୋପାଙ୍କୁ ରିସିଭ୍ କରିବି, ତାପରେ ଯିବି ଗୋପାଳ ଭାଇଙ୍କ ଘରକୁ, ତାପରେ ବିଦୁସ୍ମିତା ଅପାଙ୍କ ପାଖକୁ ଯିବି, ତାପରେ ଯିବି, ସେ ହେଉଛନ୍ତି ଆଉ କେହି ନୁହଁ, ଆପଣମାନଙ୍କ ଅତି ପ୍ରିୟ ଅକ୍ଷୟ। ତାଙ୍କୁ ଉଠେଇ ସାରିଲା ପରେ ତାପରେ ଆମେ ସମସ୍ତେ ମିଶିକି ରାସ୍ତାରେ ଯାହା ସବୁ ମସ୍ତି କରିବୁ, ଯାହା ସବୁ ପୁରୀରେ ବୁଲାବୁଲି କରିବୁ, ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଅଙ୍କିତା ଘରେ ପହଞ୍ଚିଲା ପରେ ବାକି ସବୁ କଥା। ଏବେ ବାହାରିବା, let's go. ଦେଖନ୍ତୁ, ଗୋଟେ ପିଲା ଘର ଦୁଆର ମାରେ ଆସି ଠିଆ ହେଲା ପରେ ଆସିକି 15 ମିନିଟ୍ ପରେ ବାହାରିକି ଆସୁଛି।
ଗେଚେ ଗେଚେ ନାହିଁ, ପୁରା ମିଛ କଥା, ମିଛ କଥା।
ମିଛ କଥା? ତୁ ତ କେବେ ଲେଟ୍ କରୁନୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତ ଘର ଆଗରେ ଗାଡି
ଆକ୍ଚୁଆଲି ଚାବିଟା ତଳେ ପକେଇ ଦେଇକି ପୁଣି ଉପରେ ରଖିବାର ଥିଲା, ସେଥିଲାଗି। ହଁ, ଏଇଟା ଆଜି ଛାଡ଼ିବୁନି, ନହେଲେ ମୋ ଘର ଚୋରି ହେଇଯିବ।
କିଛି ଚୋରି ହବନି, ସେଠି କିଛି ନାହିଁ ଆଜ୍ଞା। ଖାଲି ଏଇ ଯୋଉ ବ୍ଲାଙ୍କେଟ ଗୋଟେ ପଡୁଛି, ଆଉ ଗୋଟେ ଗଦା ପଡୁଛି। ଆଉ କଣ, ଆଉ ତ ବାକି ବ୍ରଶ ଆଉ ପାତିଆ ଏଇ ସବୁ ତ ଥିବ, ଆଉ କିଛି ନାହିଁ। କେହି କିଛି
ଏଗୁଡ଼ା ବି ମୋର ଚୋରି ହେଇପାରେ, ମୋ ବ୍ଲାଙ୍କେଟ୍ସ ବି ଚୋରି ହେଇପାରେ।
ତାପରେ ଏବେ ଆମେ ଚାଲିଲୁ ଗୋପାଳ କୃଷ୍ଣଙ୍କ ପାଖକୁ। ସେଠୁ ତାଙ୍କୁ ରିସିଭ କରିବୁ। ସିଏ ଗୋଟେ ଆମର କଣ ତ କୁହନ୍ତି ତାକୁ, ସେ ଗୋଟେ ହାଫ ମେଣ୍ଟାଲ। ତାଙ୍କୁ ରିସିଭ କଲା ପରେ ବାକି ସେ ଗପିବେ, ଆପଣମାନେ ଶୁଣିବେ ଆଉ।
ଠିକ ଅଛି।
ଦେଖନ୍ତୁ, ଗୋପାଳ ଭାଇ ଆସିଗଲେ।
ଭଲ ଦେଖାଯାଉଛି?
ଆମେ ଏବେ ବାହାରିଲୁ।
ଜଗନ୍ନାଥ ଧାମ ପୁରୀ।
ସେଠୁ ଫେରେ ସ୍ମୃତି କି ରିସିଭ କରିବୁ।
କଷ୍ଟ ହେଲାଣି।
ଆଚ୍ଛା।
ଏତେ ଭଲ ଅଛନ୍ତି, କଷ୍ଟ କାହିଁକି ହବ?
ଚାଲ ଚାଲ ଚାଲ, ଡେରି ହେଲା। ଜଗା ସିଆଡ଼େ ଡାକିଲେଣି।
ଯିବା।
ଜଗା ସିଆଡ଼େ ଡାକିଲେଣି।
ଆଜି ଗୋପାଳ କେତେ ଖୁସି ଅଛ?
ଖୁସି ମାନେ କହି ହଉନି।
ଜଗା ଦର୍ଶନର ଖୁସି, ଜଗା ସହିତ ଗୋପାଳ ଭାଇଙ୍କର ଯୋଉ
ନିବିଡ଼
Connection।
ନିବିଡ଼ ସମ୍ପର୍କ, ଯୋଉ ପ୍ରେମ, ଯୋଉ ଭଲ ପାଇବା, ଯୋଉ ହୃଦୟର ହୃଦୟ ମିଳନ, ଜଗା ସାଙ୍ଗେ ମିଳନ ହବ ଆଜି ଗୋପାଳ ଭାଇଙ୍କର, ଗୋପାଳର ଜଗା ସହିତ ମିଳନ।
connection। ସେଥିପାଇଁ ଗୋପାଳ ଆଜି ବହୁତ ଖୁସି।
ତ ଆମେ ବି ଯାଉଛୁ ସବୁ ଜଗା ସହିତ। ମୁଁ ତ ଠାକୁରଙ୍କ ପାଖ ପର୍ଯ୍ୟନ୍ତ କେବେ ପହଞ୍ଚି ପାରେନି, ମୋର କ୍ଲଷ୍ଟ୍ରୋଫୋବିଆ ଅଛି। ବଟ୍ ଆଜି ଡାକୁଛି, ଟିକେ ଫାଙ୍କା ଥାଉ, ଭଗବାନଙ୍କ ଦର୍ଶନ ହେଇଯାଉ ଦୟା କରିକି।
ତମେ କାହିଁ ମାତା ମାହେଶ୍ୱରୀ ଭଳିଆ ବେଶ ଧରିଛ?
ଗୋପାଳ ଭାଇ କହୁଛନ୍ତି ମୁଁ ମାତା ମାହେଶ୍ୱରୀ ଭଳିଆ ଦେଖାଯାଉଛି।
ନାଇଁ ନାଇଁ।
ଚାଲନ୍ତୁ ଯିବା।
ଏବେ ଆସିକି ଆମର ସୋନାମଣି ଆମ ସହିତ ଆଡ୍ ହେଇଗଲେ।
ହାଏ, ମୁଁ ଟିକେ ଆକ୍ଚୁଆଲି ସଜବାଜରେ ବିଜି ଥିଲି ତ। ହାଏ, କେମିତି ଅଛନ୍ତି ଆପଣମାନେ? ମୁଁ ନୁହଁ କି ପୂଜା କରୁଥିଲି ନା, ସଡନ୍ ଆମର ପ୍ଲାନିଂ ହେଲା। ମୋତେ ପୂଜା କରିବା ଟାଇମ୍ରେ ଫୋନ୍ କଲେ। ମୁଁ କିଛି ଲଗା ଲଗି କରିନି। ଆଉ ମୁଁ ବର୍ତ୍ତମାନ ଲିପଷ୍ଟିକ୍ ଫିପଷ୍ଟିକ୍ ସାଙ୍ଗରେ ଧରିକି ଆସିଛି, ପୁରା ମେକଅପ୍ କିଟ୍। ମେକଅପ୍ ନେବିନି।
ପାଉଡରଟା କିନ୍ତୁ ଭୁଲି ଯାଇଛନ୍ତି।
ପାଉଡର ଆଣିନି, ଲିପଷ୍ଟିକ୍ ଟିକେ ଲଗେଇଦେବି, କାଜଲ ଟିକେ ଲଗେଇଦେବି ମନ୍ଦିର
ଗୋପାଳ ଭାଇକି ଦେ, ଲିପଷ୍ଟିକ ଟା ଲଗେଇ ଦଉ।
ଆଉ ଟିକେ ଲଗା ଲଗି କରିଦେବି, ତାପରେ ଯାଇକି ପୁରା ମନ୍ଦିର ଯିବା। ଆଗରେ ଆମ ଶାଶୁ ମାତା ଅଛନ୍ତି, ତାଙ୍କୁ ବି ଟିକେ ଦେଖିଦେବେ।
ଆଉ ସବୁ ପିନ୍ଧି ପିନ୍ଧିକି ଆସିଛ ତ?
Wait କରନ୍ତୁ। ମୁଁ କିଛି ଲଗେଇନି, କିଛି ବି ଲଗେଇନି।
ଲଗେଇଲେ ଚଳିବ, କିନ୍ତୁ ପିନ୍ଧିକି ଆସିଛ ସବୁ ତ?
ହଁ, ସବୁ ପିନ୍ଧି।
ଆଉ
ଆମ ଯୋଉ ନା କଣ, ମୁଁ ତମର କଣ ଭାଉଜ?
ହଁ, ଭାଉଜ ଏବେ ସେକେଣ୍ଡ ଭାଉଜ।
ଇଏ ମୋ ନଣନ୍ଦେଇ।
ଦ୍ୱିତୀୟ। ଦ୍ୱିତୀୟ ଭାଉଜ।
ନଣନ୍ଦେଇ ହେଇପାରିନାହାନ୍ତି, ହେଇଥାନ୍ତେ।
ମାନେ ଯୋଉ ଅଧା ଅଧା ନଣନ୍ଦେଇ।
ଅଧା ରହିଯାଇଛି, ଯାଉଛୁ।
ଅଧା ରହିଯିବା ନଣନ୍ଦେଇ।
ବାଟରେ ରହିଗଲେ ଆଉ।
ହଁ ବା, ତମକୁ ଆମ ଆସୁ ପସନ୍ଦ କଲାନି, କାହିଁକି ନା ସିଏ ଆମ ଶିବ ସାଙ୍ଗରେ ଗୁଲୁ ଗୁଲୁ ହବାକୁ ତାର ଇଚ୍ଛା ଅଛି।
ଆଚ୍ଛା ଆଚ୍ଛା।
ଏ କିଛି କୁହନି ରେ, ତା ମା ଆଗରେ ଅଛି, ନହେଲେ ମୁଁ ହାଣିବି।
ହଁ।
ଆସୁର ମା ଅଛି ନା ଆଗରେ।
ଠିକ ଅଛି, ଆମେ ସମସ୍ତେ ଯାଉଛୁ ପୁରୀ। ପୁରୀରେ କେମିତି ଯାଇକି ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବୁ, କେମିତି କଣ କରିବୁ ଆପଣଙ୍କୁ। ଆଚ୍ଛା, ମନ୍ଦିର ଭିତରେ ତ ଆଲାଉ ନାହିଁ ଫୋନ, ସେଥିଲାଗି ଆମେ ଭିଡ଼ିଓ ବନେଇ ପାରିବୁନି।
ଯାଇପାରିବା ନା।
ଆଉ ହଁ, ବଡ଼ ଦାଣ୍ଡରେ ଆପଣମାନଙ୍କୁ ଭିଡ଼ିଓ କରି ବନେଇବୁ କି ଆମେ କେମିତି ବୁଲିକି ଆସିଛୁ ପୁରୀ ଟ୍ରିପ୍।
ଆଗରେ ଆହୁରି
ଆମ ସିରିଏଲର ବହୁତ ଜଣ ମେମ୍ବର ରହିଲା। ଆକ୍ଚୁଆଲି ପ୍ଲାନ୍ ବହୁତ ଲେଟ୍ ହେଲା ଆଉ ଆଜି ସୁଟ୍ ବି ଅଛି, ବହୁତ ଆର୍ଟିଷ୍ଟଙ୍କର ସୁଟିଂ ଅଛି, ସେଥିଲାଗି ସମସ୍ତେ ଆମ ସହିତ ଯାଇପାରିଲେନି। ତ ଆମେ ଯେତିକି ଯାଉଛୁ, ଆମ ପରିବାର, ଶାଶୁ ମା, ସ୍ୱାମୀ, ଦି ସଉତୁଣୀ ଆଉ ଇଏ ଗୋଟେ ଅନାପାତିଆ ଅଯୋଗ୍ୟ ମଣିଷ। ଯୋଗ୍ୟତା ଅଛି ତମର? ତମେ ଆମ ଆଶୁକୁ ପଟେଇ ପାରିଲନି, ଯୋଗ୍ୟତା ଅଛି?
ଶୋଷା ପ୍ରବଳ ତମକୁ।
ଆଉ କଣ କହିବି?
ଚାଲ। ଜ୍ୟୋତିକା ମାଙ୍କୁ ଯେତେବେଳେ ପିକ୍ କରିବୁ, ସେତେବେଳେ ଆମେ ଆପଣଙ୍କୁ ଦେଖେଇବୁ।
କଣ ଦେଖେଇବ?
ଜ୍ୟୋତିକା ମାଙ୍କ ସହିତ ଦେଖା କରେଇବୁ, ଠିକ ଅଛି? ବାଇ।
ରାସ୍ତାରେ ଗଲାବେଳେ ଗୋଟେ ଜାଗାରେ ସମସ୍ତେ କହିଲେ ପଇଡ଼ ପିଇବେ, ସମସ୍ତେ ପଇଡ଼ ପିଉଛନ୍ତି।
ପତଳା ନାଳି ଅଛି। ମନ୍ଦିର ଭିତରେ।
ଗୋପାଳ, ସମସ୍ତେ ହ୍ୱାଇଟ୍ ପିନ୍ଧୁଛନ୍ତି, ତମର ଗୋଟେ କଲର ଗୋଟେ ସ୍ୱତନ୍ତ୍ର ଅଲଗା।
ଏଇ ଦିଟା ଇଣ୍ଡିଆ ପାକିସ୍ତାନ।
ଇଏ ଗୋଟେ ଅଲଗା କଲର, ଇଏ ଗୋଟେ ଅଲଗା।
ମନ ଇଚ୍ଛା ପିନ୍ଧିକି
ଆମେ କିଣିକି ପିନ୍ଧିକି ଯିବୁ ଯଦି ମିଳିବ।
ମନ ଇଚ୍ଛା କଣ ପିନ୍ଧିବି?
ଏ ହେ, ଆଉଥରେ, ଆଉଥରେ, ଆଉଥରେ। ଇହି, କି ମାଡ଼! ଆଁ?
ଆଚ୍ଛା, ଭାଉଜକୁ ପଚାରିଥିଲ?
ରିଆକ୍ସନ କଣ ଏମିତି ଦଉଛ?
ଭିଡିଓ ଚାଲିଛି ଆଉ ଭିଡିଓ।
ପେଟ ସ୍ଲିମ୍ ଫିଗର, ଇଏ କଣ?
ନାଳି ବା।
ଏବେ ଏଇଟା ନଡ଼ିଆ ହେଇଯାଇଛି, ମତେ କେବଳ ପାଣି ଦିଅ।
ଆଉ ଗୋଟେ ନାଳି ଦବ, ଆଉ ଗୋଟେ ପାଣି ଦବ, ଖାଲି ପାଣି ଦବ, ଖାଲି ପାଣି।
ଗୋପାଳ ଭାଇ, ଦେଖିଲା ପଇଡ଼ଟା ଠିକ ଅଛି ନା ମୁହଁକୁ?
ଗୋଟେ ବଡ ହେଇଗଲା। ତମକୁ ଏଇଟା ଦେବା ଥିଲା।
ଗୋପାଳ ଭାଇକୁ ଯିଏ କହୁଛି ଆ ମୁହଁଟା ପୁରା ଯୋଉ ଓଉ ଗଛରେ ଯୋଉ ଓଉ ଫଳେନି।
ଆଉ ମୁଁ ତ ଭାଲୁକୁଣି, ଭାଲୁକୁଣି ଯୋଉ ଭାଲୁକୁଣି ମୁହଁ, ଭାଲୁକୁଣି ମୁହଁଟା ପୁରା ଏମିତି ନୁହଁ?
ବେଳେ ସିଝା ଅଣ୍ଡା, ଆଜି କିନ୍ତୁ ପୁରା ଫ୍ରେଶ ହଉ।
ଭାଇ, ମୋର କଣ ପିଇ ଦେଇଥିଲ କି? ପାଣି ନଥିଲା କଣ ଟୋଟାଲ?
ନଡ଼ିଆ ହେଇଯାଇଛି ପଇଡ଼।
ହଉ, କାଟିଦିଅ, ମୁଁ ଖାଇବି।
ଏଟା ମୋରଟା।
ଢୋକ ମାରିଲି, ପାଣି ସରିଗଲା। ମାନେ କଣ ପାଣି ନାହିଁ? ଗୋଟେ ଗୋଟେ ପାଣି ପିଉଥିବ ଯେ ସରିବନି।
ଆରମ୍ଭ ହେଇଛି, ସରୁନି।
ଯଦି ନାଳି ନ ବାହାରିବ, ମତେ ତମେ ନାଳି
ବାପା, ମସଲା କାଇଁ ନେଇକି ଆଇଲନି?
କହୁଛନ୍ତି ମୋ ନ ବାହାରିବ ନାଳି, ତମେ ନାଳି ଦବ। ଆରେ ନା, ପଇସା ଦେବିନି କହିବା କଥା, କହିବାରେ କହୁଛ ନାଳି।
ମୁଁ ଏଇଟା ଖାଇବି କିନ୍ତୁ।
ନଉନ, ପିଇସା ଦେବି।
ଆରେ ମୋର କଣ ସରୁନି?
କରନ୍ତୁ ମତେ, ମୁଁ ପିଇଯିବି।
ଆପଣଙ୍କୁ ବଡ ଟିକେ ଦିଆଯାଇଛି, ଦେଖ ମୋରଟା କେଡ଼ିକି।
ମତେ ମୋର ଦେଖିକି ଦିଆହେଇଛି।
ମୋର ନଡ଼ିଆ
ଏଇଟା କାଟିଦିଅ।
ଏଇ ଦିଟା କୋଉ କଲର ତମେ ପିନ୍ଧିକି ଆସିଛ ବେ? ଅଦ୍ଭୁତ ଲୋକ ଗୋଟେ ଦିଟା।
ଭିତରେ ଅଛି ଧଳା, କାଟିଦେବି?
ଖାଇ ନଥିଲି ବେଟା।
ଓ ବିରାଜ ଭାଇ, ଭିତରେ ଧଳା ଅଛି, କାଟିଦେବି?
ଆରେ ମୁଁ ତ ଲାଇଟ୍ କଲର ପିନ୍ଧୁଛି, ଖରାପ କଲର ପୁଣି କଣ ଦେଖ ପିନ୍ଧୁଛି?
ତମ ଗଇତା ମତେ କାଇଁ ମୋର ହ୍ୟାଲୋ।
Baby, baby.
ଏଇଟା ମତେ, ଏଇଟା କାହାର ନିଅ।
ମୋର ପ୍ରଥମ ତ ମୋଟା ଯୋଉଟା ଦେଇଥିଲେ ମଉସା।
ଆଜି ତମ ପୁରା ବଢିଆ କାନ ଖରାପ ହେଇଗଲା।
ଶୁଣୁ ଶୁଣୁ ଶୁଣୁ, ଭିତରକୁ ଆ, ରାସ୍ତା ଭିତରକୁ ଯା।
ହଁ, କୁହ।
ଏ ଦିଟା ବାହାର କର ଆମ ଗ୍ରୁପରୁ। ଏ ଦିଟା ପିଙ୍କ ପିଙ୍କ ପିନ୍ଧିକି ଆଇଛନ୍ତି।
ହଁ।
ଶଳା।
ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖ, ଏଇଠି ଆମର ଗୋଟେ ବଡ ପିଲା କାନ୍ଦୁଛି।
ସେ ମତେ ଯିଏ ଗେଲ, ମୁଁ ତାକୁ ଗେଲ କରିବି। ଛୋଟ ପିଲା ନା ବଡ?
ଏଇ ଦେଢଶୁରଟେ ସେ।
କାନ୍ଦି ବୋବେଇ ପୁରା ଉଚ୍ଚ ନେଇଗଲାଣି ଆମ ମାମୁନୁ। ମାମୁନୁ, ଆଲୋ ମୋ ଗେଲିଆ।
ମୁଁ ସେଇ କଥା ପଚାରିଲି, ସେ କଥା।
ଆଲୋ ମୋ ଛୁଆ।
ମୁଁ ତାକୁ ଗେଲ କରିବି।
ଆରେ ମୁଁ ଚୁନ ଚୁନ କୁ କହିଲି।
ଆଇଲୋ ମୋ ଛୁଆ, I I ବାବା, I I I I I. ଦେଖିଆ ଦେଖିଆ, ସେ ସୁନ୍ଦରିଆ ମୁହଁଟା ଟିକେ ଦେଖିଆ। କାଇଁ ଦେଖିଆ ଦେଖିଆ। ଏ ମୋ ମାମାର ବିୟୁଟି ବୋନ ଦେଖାଯାଉଛି।
ଶୁଣ।
ମାମାର ଏବେଠୁ ବିୟୁଟି ବୋନ ଦେଖାଗଲାଣି। ମାମା, ତମେ ଜିମ୍ କରୁଛ? ଗେଲୁ, ହଉ ସେତିକି ଖା। ଆଉ ଉଠ ମୋ ଛୁଆ, ଉଠ।
କଣ?
ମାନେ ଆମ ମ୍ୟାଡାମ ବର୍ତ୍ତମାନ ରାଗିକି ପୁରା 200% ବାଲା ଫାୟାର ହେଇକି ଅଛନ୍ତି। ବର୍ତ୍ତମାନ ତାଙ୍କ ସାଙ୍ଗେ ଯିଏ ଲାଗିବ, ସେ ପୁରା ଜଳିକି ପୁରା ଧ୍ୱଂସ ହେଇଯିବ।
କଣ ପାଇଁ ରାଗିଲା ଜାଣିପାରୁନୁ ତୁ?
ରାଗିବାର ରିଜନ ହଉଛି
ମୁଁ ତ କିଛି
ଏଇ ମୋ ଦିଦି।
କେହି ତା ସହିତ କଥା ହେଲାନି।
ନା, ଆମେମାନେ କେହି କଥା ହଉନଥିଲୁ ତ, ଆମେମାନେ ସବୁ ଆମ ଭିତରେ କଥା ହଉଥିଲୁ। ସେଥିପାଇଁ ସେ କହିଲା, ତମେମାନେ ସବୁ କାହିଁ କଥା ହବ, ମୋ ସାଙ୍ଗେ କଥା ହବନି, ମୁଁ ଏକୁଟିଆ ଛୋଟ ପିଲାଟା, ମୋ ସାଙ୍ଗେ କଥା ହବନି।
ଆରେ ଉମା, ତୋ ଓରିଜିନାଲ ବୟଫ୍ରେଣ୍ଡ ମୁହଁଟା ଦେଖା ଗୋପାଳକୁ।
ଅରିଜିନାଲ ବୟଫ୍ରେଣ୍ଡ ସେପଟେ କଣ କରୁଛ ଏଇ?
ଗୋପାଳ ଭାଇ ହଉଛନ୍ତି ତାଙ୍କ ଅରିଜିନାଲ ବୟଫ୍ରେଣ୍ଡ। ମୋ ଭାଉଜର ସ୍ୱାମୀ ସେ।
ଆରେ, ମୋର ସିଏ ହଉଛନ୍ତି ଇହକାଳ ପରକାଳର ଭାଇ।
ଆଉ
ଇଏ କଣ ପରକଳ ଭାଇ ପୁଣି। ଚୁଞ୍ଚୁ।
ବେଟୁ, ଗୋଟେ ଗୀତ ଗାଇଦେଲ, ତମେ ତ ବଢିଆ ଗୀତ ଗାଅ। ଗୀତ ଗାଇଦେଲ, ଆମେ ଗୀତ
ମାମା ତମ ମାମା, ତମ ଗାଣ୍ଡା ଦେଖା ହଉଛି।
କଣ?
ମାମା, ତମ ଗାଣ୍ଡା ଦେଖା ହଉଛି ମାମା।
କୋଉ ଡିକ୍ସନାରୀ ସବୁ ୱାର୍ଡ ଗୁରା ବାହାର କରୁଛ, ଇଏ କଣ?
ମାମା, ତମ ଗାଣ୍ଡା ଦେଖା ହଉଛି, ଦେଖିଦେଲି ସମସ୍ତେ। ଏ ଦେଖ, ତମେ ଇଆଡେ ନଉନି, କ୍ୟାମେରାରେ ସମସ୍ତେ ଦେଖିବେ, ଦେଖିବେ ତ?
ଆଉ ଆମ କୋଳରେ ନେନି କରିଦେବା।
ଚୁନଚୁନ, ଚୁନଚୁନ।
ଆମ କୋଳରେ ସବୁ।
ଚୁନଚୁନ।
ଆଲୋ।
ଏ ବେଟୁ।
ଚୁନଚୁନ ପଚରା ଯାଉ, ତା ସ୍କୁଲ ନେମ୍ କଣ?
ବେଟୁ।
ଦି ତିନିଟା କ୍ୱେଶ୍ଚନ।
ସିଧା ହେଇକି ବସ।
ଚୁନଚୁନ ବେବି, ଆସ।
ଓ କି
ଦୁଃଖ।
ଚୁନଚୁନ।
ଆରେ, ଗୀତଟା ଆଟଲିଷ୍ଟ ବଜାଉ, ନହେଲେ ସେ ଏନ୍ଜୟ କରି କରି ଯାଉ ଗୀତ ଗାଅ।
ବେଟୁ, ମେରି ଜିନ୍ଦଗି ଲଗେଇବି।
ତମ ସବୁ ଚୁପଚାପ ବସି ତାକୁ ଟେନସନ କରୁଛୁ।
ଏଇ ଗୀତ ଲଗେଇଦେ। चंदा ने पूछा तारों से, तारों ने पूछा हजारों से, सबसे आज सबसे प्यारा कौन है? मेरे सोना मामा।
ହଁ? ନା ନା, ମାନେ ଗୋପାଳ।
हे गोपाल कृष्ण करो आरती तेरी।
ଭଜନ ଗାଉଛ ନା ଭଜନ ଗାଉଛ?
ଆକ୍ଚୁଆଲି ଭାଇ ମାନେ, ମୋ ଭଏସ ଆକ୍ଚୁଆଲି ଏଇଟା ମୋର ରିଅଲ ଭଏସ ନୁହଁ। ମୁଁ
ଭାଇ ମାନେ ଖାଲି ଦେଖିବେ ନା ଭଉଣୀ ମାନେ ବି ଦେଖିବେ?
ଆକ୍ଚୁଆଲି ଗାଇଜ, ଏଇଟା ମୋର ରିଅଲ ଭଏସ। ଗାଇଜ, ଗାଇଜ।
ବାଛୁରିସ୍।
ଶୁଣନ୍ତୁ, ଯୋଉ ଗାଇଜ ଆଉ ବାଛୁରିସ୍ ମାନେ ଦେଖୁଛନ୍ତି, ଦୟାକରି ମତେ କିଏ ଖରାପ ଭାବିବେନି ମୋର ଯୋଉ ଷଣ୍ଢ ଭଳିଆ ଭଏସଟା ବର୍ତ୍ତମାନ ଶୁଭା ଯାଉଛି, କାହିଁକି ନା ଏଇଟା ମୋର ଅରିଜିନାଲ ଭଏସ ନୁହଁ। ଏଇଟା ହଉଛି ମୋର ମାନେ ତଣ୍ଟି ପଡିଯିବା ପରର ଭଏସ। ମୁଁ 5 ଦିନ 6 ଦିନ ହେଲା କଣ୍ଟିନ୍ୟୁ ଜଗାକୁ ଦର୍ଶନ କରିବାକୁ ଆସୁଛି। ସେ ଯୋଉ ମାନେ ଡେଲି ଡେଲି ମୁଣ୍ଡ
ଆଶୀର୍ବାଦ ବହୁତ ଅଛି। ଏବେ ଫେଭରେଟ ଗୀତ ଲାଗିଲା।
ମୁଣ୍ଡ ଯୋଉ ଧୋଇକି ଆସୁଛି, ମୋ ତଣ୍ଟି ପୁରା ପଡିକି ଓ ଲୋ ଓ।
କିଛି ନାହିଁ ନା, ମୁଁ ଠିକ ହେଇଯିବ।
କଣ? ମାନେ ଏଇଠି ଅରିଜିନାଲ ମାମା ବଇଛି, ମାମା ପାଖରେ ଗେଲ ନୁହେଁ କି ତା ପାଖରେ ଗେଲ ହଉଛୁ ତ?
ଉମା, ଉମା, ଆଜି ବଡ଼ଦାଣ୍ଡରେ ଆସି ଫାଇନାଲ ଆମେ ପହଞ୍ଚିଗଲୁ।
ଆଉ ଅଳ୍ପ ଦୂର ମାତ୍ର ଶ୍ରୀମନ୍ଦିରଠୁ। ବଢିଆ ଲାଗୁଛି, ଆନନ୍ଦ ଲାଗୁଛି ପହଞ୍ଚିଲା ପରେ ବଡ଼ ଦାଣ୍ଡରେ।
ବହୁତ ଖୁସି ଲାଗୁଛି ଆଜି ବଡ଼ ଦାଣ୍ଡରେ ପହଞ୍ଚି।
ଆଉ ଆମ ସାଙ୍ଗରେ ସବୁ କିଏ କିଏ ଅଛନ୍ତି ଦେଖନ୍ତୁ। ଇଏ ହେଲେ ଆମର ରିଲ୍ସ କୁଇନ୍।
ଦେଖନ୍ତୁ, ଆଉ ଅଳ୍ପ ଦୂର ରହିଲା ମନ୍ଦିର।
ସେଟା ପୁରା ମଧୁର
ଏବେ ପ୍ଲାନିଂ ଚାଲିଛି ମନ୍ଦିର ପାଖକୁ କୋଉଥିରେ ଯିବେ।
ବୁଲା, ଆଉ ଗୋଟେ ଦରକାର ହେଇଯିବ, ଦିଟା ହେଇଯିବ। ବୁଲା ଦିଅ, ବୁଲା ଦିଅ।
ଆସୁନ, ବାହାରକୁ ଆସ।
ବସ ଏଠି।
ବହୁତ ଦିନ ପରେ ଆମେ ଦେଖନ୍ତୁ ରିକ୍ସାରେ ବସୁଛୁ।
ସିଏ ପୁଣି ବଡ଼ ଦାଣ୍ଡରେ।
ବଡ଼ ଦାଣ୍ଡରେ ଆମେ ଯାଉଛୁ।
ଭାଗ୍ୟ ଆମର ଜଗା, ଏଇଠୁ ଜଗାଙ୍କର ମନ୍ଦିର ଦେଖା, ଶ୍ରୀମନ୍ଦିର ଦେଖାଗଲା।
ଟିକେ ସ୍ଲୋ ଚଲାନ୍ତୁ, ସିଏ ଆସୁଛନ୍ତି ପଛରେ। ସାଙ୍ଗରେ ଗଲେ ଆମେ ଟିକେ ଫଟୋ ଫଟୋ ଉଠେଇବୁ।
ଆମ ପଛରେ ଆହୁରି ଦିଟା ରିକ୍ସାରେ ଆସୁଛନ୍ତି।
ବିଦ୍ୟୁପା ଗୋଟେ ରିକ୍ସାରେ ଆସୁଛନ୍ତି, ଆଉ ଗୋଟେ ରିକ୍ସାରେ ଦି ସଉତୁଣି ଆସୁଛନ୍ତି।
ଦି ସଉତୁଣି। କେବଳ ଏଇ ବଡ଼ ଦାଣ୍ଡରେ ବୋଲି ସେ ଦି ସଉତୁଣି ଏକାଠି ଆସୁଛନ୍ତି। ଆଉ କୋଉ ଜାଗା ହେଇଥିଲେ ଝଗଡ଼ା ହେଇଥାନ୍ତାଣି।
ଏଠି କିନ୍ତୁ ଝଗଡ଼ା ନାହିଁ, ଏଠି ସମସ୍ତଙ୍କ ଭିତରେ ଭଲ ପାଇବା। ଆଉ ଟିକେ ଟିକେ ସ୍ଲୋ କଲେ, ଆସିଲେଣି ପାଖାପାଖି। ଆଉ ଗୋଟେ ଭିଡ଼ିଓଟା କରିବୁ ମିଶିକି। ଏଇ ଦେଖନ୍ତୁ ଭିଡ଼ିଓ ସେପଟରେ।
ବହୁତ ଦିନ ପରେ ଆମେ
ଆଉ ଗୋଟେ ରିକ୍ସାରେ ପଛରେ ଆସୁଛନ୍ତି।
ଦି ସଉତୁଣି।
ଦି ସଉତୁଣି।
ଭାଇ, ଦି ସୌତୁଣୀ ଝଗଡ଼ା ଲାଗିକି ଆସୁଛନ୍ତି କି?
ନା, ନା, ଆଜି ଆଉ ଝଗଡ଼ା କିଛି ନାହିଁ।
ଏତେ ଲେଟ୍ ହେଲାଣି।
ଆଜି
ନୁହଁ, ତାହେଲେ ଏତେ ଲେଟ୍ କାହିଁକି ପୁଣି ଆସିବା?
ଯେହେତୁ ବଡ଼ ଦାଣ୍ଡରେ ସେ ଆସୁଛନ୍ତି, ଆଜି ଝଗଡ଼ା ନାହିଁ। ସେ ଆଜି ବହୁତ ଖୁସିରେ ଆସୁଛନ୍ତି ଦି ଜଣ। ଆପଣମାନେ ତ ସବୁବେଳେ ଦେଖୁଥିବେ, ଆମେ ଗୋପାଳ ଭାଇ ମୁଁ ସବୁବେଳେ ତ ସାଙ୍ଗ ହେଇକି ଗୋଟେ ଜାଗା ଯାଉ। ସେ ମଉସା ଟିକେ ସ୍ଲୋ ଚଲାଉଛନ୍ତି ନାଇଁ? ତ ପଛରେ ଲୋପା ଆଉ ଉମା ସାଙ୍ଗ ହେଇକି ଆସୁଛନ୍ତି।
ଆକ୍ଚୁଆଲି ମଉସା ଥକି ଗଲେଣି। ଗୋଟେ ରିକ୍ସାରେ ଦି ଜଣ ହାତୀ ବସିଛନ୍ତି। ଗୋଟେ ମୁଣ୍ଡୁଳି ହାତୀ ଆଉ ଗୋଟେ ହେଲା ଚନ୍ଦକା।
ଆକ୍ଚୁଆଲି ସେ ଯୋଉ ଦି ଜଣ ବସୁଛନ୍ତି ସାଙ୍ଗ ହେଇକି, ଦେଖନ୍ତୁ ସେ ମଉସା ଚଲେଇବାକୁ କେତେ କଷ୍ଟ ହଉଛି, ବହୁତ କଷ୍ଟ। ଜଗାକୁ ଟିକେ ଆଜି ଦେଖିବାକୁ ଆମେ ଯାଉଛୁ। ଖାଲି ଦେଖିଦେଲେ ଟିକେ ଆତ୍ମା ପୁରା ଶାନ୍ତି। ତାପରେ ଜୀବନରେ ଆଉ କ'ଣ ଅଛି କ'ଣ ନାହିଁ ସେସବୁ ଭାବିଲା ବେଳକୁ ତାପରେ ଭାବିବେ ଯେ ଜୀବନର ମୂଲ୍ୟ କିଛି ନାହିଁ।
କିଛି ନୁହଁ।
ଏଇଭଳିଆ ହସ ଖୁସି, ସମସ୍ତଙ୍କୁ ସ୍ନେହ ମମତା ଭଲ ପାଇବା ବାଣ୍ଟିବା, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦେବା।
ଭଲ ପାଇବା ବାଣ୍ଟି ଚାଲିବେ ପୁରା ମହାପ୍ରସାଦ ଭଳିଆ।
ଯେତେ ଯେତେ ଭଲ ପାଇବା ଦେଇ ଚାଲିବେ।
ଦେଇ ଚାଲିବେ।
ପଛ ରିକ୍ସାଟି ଆକ୍ଚୁଆଲି ସ୍ଲୋ ଚାଲୁଛି, ଏଇଥିପାଇଁ ସେ ମଉସା ଆମର ବହୁତ କଷ୍ଟ କରୁଛନ୍ତି, ଦେଖନ୍ତୁ।
ଆକ୍ଚୁଆଲି ସେଠି ସେଇ ରିକ୍ସାରେ ଦି ଜଣ ଯୋଉ ବସିଛନ୍ତି, ବହୁତ ଜିରୋ ଫିଗର ତ ଟିକେ କଷ୍ଟ ହଉଛି ଚଲେଇବା ମଉସାଙ୍କ। ଜିରୋ ଫିଗର ବାଲି ଦି ଜଣ।
ଲୋପାକୁ ଉମା ଦି ଜଣ ଯାକ ବସୁଛନ୍ତି, ସେଥିପାଇଁ ମଉସା ଆଉ ଟାଣି ପାରୁନାହାନ୍ତି, ତାଙ୍କୁ ବହୁତ କଷ୍ଟ ହଉଛି।
ମାନେ ସକାଳୁ କିଛି ଖାଇନାହାନ୍ତି, ଖାଇଥିଲେ ମଉସା ଚାଲି ଚାଲି ନେଇକି ଆସିଥାନ୍ତେ।
ଦେଖନ୍ତୁ କେତେ ପଛରେ। ଚାଲନ୍ତୁ, ଏବେ ଯିବୁ ଆମେ ମନ୍ଦିର ଭିତରକୁ।
ମନ୍ଦିରଟା ଟିକେ ଦେଖିଦେବେ।
ଫାଇନାଲି ଆମେ ମନ୍ଦିର ବହୁତ ପାଖରେ ପହଞ୍ଚିଗଲୁ। ଯେଉଁମାନେ ଆସିପାରୁନାହାନ୍ତି ସେମାନେ ଏଇଠୁ ଦର୍ଶନ କରିଦିଅନ୍ତୁ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଆମେ ଭିତର କିଛି ଦେଖେଇ ପାରିବୁନୁ। ବାକି ବାହାରିଲା ପରେ ଯାହା ଯାହା ଘଟଣା ଘଟିବ ସେଇଟା ଆପଣମାନଙ୍କୁ ଆମେ ସେୟାର କରିବୁ।
ଯାହା ଯାହା ଘଟଣା କଲୁ, କୋଉ ଦେବୀ ଦେବତାଙ୍କୁ ଦର୍ଶନ କଲୁ, ସେସବୁ ଆମେ
ଆଉ ଆପଣଙ୍କ ସମସ୍ତଙ୍କ ପାଇଁ ଆମେ ଠାକୁରଙ୍କୁ ଡାକି ଦେଉଛୁ। ଭଗବାନ ଆପଣଙ୍କୁ ବହୁତ ଭଲ ରଖନ୍ତୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚେଞ୍ଜ କରିପାରିବେ 500 ଟଙ୍କା?
ନା, ମୋ ପାଖରେ ଚେଞ୍ଜ ଅଛି ବା, ମୋ ପାଖରେ ଅଛି।
ମୋ ପାଖରେ ବି ଚେଞ୍ଜ ଥିବା ଦେଇଥିଲି ବା।
ଆଉ ଗୋଟେ 10 ଟଙ୍କା ଦିଅ, 120 ତ?
ହଁ, ସେ 50 ଟଙ୍କା ଦେଇଥିଲେ ମୁଁ ଚେଞ୍ଜ।
ମୁଁ ଅଛି।
ଏ ଦେଖନ୍ତୁ, ମଉସା ଭାରି କଷ୍ଟ ହେଇଛି ଚଲେଇବା ପାଇଁ। ମଉସା ବହୁତ କଷ୍ଟ।
ମଉସା ସତ କହିବ, ଆକ୍ଚୁଆଲି କହିବ, ଏଇ ଯୋଉ ଦି ଜଣ ନେଇକି ଆସିଲେ ରିକ୍ସାରେ କଷ୍ଟ ହେଲା ନା ଉତ୍ସାହ? ନା, କୁହ, ହସ ଚଲେଇକି ଆଣିପାରିବ।
ଏବେ ଓହ୍ଲେଇ ପାରୁନି, ଏବେ ଓହ୍ଲେଇ ପାରୁନି।
ଆଉ ଗୋଟେ ମୋଟିକି ବି ଧରିକି ଗଲା।
କହୁଛି ଟିକେ ର ର ର, ସେ ଆଉ ଶୁଣୁନି ଟୋଟାଲି।
ଦେଖା।
ସେ ବସିଥିଲା, ମୁଁ ଯୋଉ ଓହ୍ଲେଇ ପଡ଼ିଲେ ଟାଣି ହେଇଗଲା।
ଓ ସିଲେଇ।
କହୁଛି ଟିକେ ରହ, ଏଠି ମୋର ଓଢ଼ଣୀ ଲାଗିଛି, ସେ ଶୁଣିବାର ନାହିଁ। ଏଠି ମୋର ଓଢ଼ଣୀ ଲାଗିଛି, ଦେଖିଲ।
ମଉସା ଚାପି ହେଇଛି।
ଇଏ କୋଉଠି ଲାଗିଛି?
ସେଇଥିପାଇଁ ମୁଁ ତୋତେ କହୁଛି ଦିଦି ଟିକେ ରହ, ଓଢ଼ଣୀ ବାହାରୁନି, ରହ ଟିକେ। ସେ ଡେଇଁ ପଡୁଛି ଦାଦା। ଆସୁ ଆସୁ ନୂଆ ଡ୍ରେସ୍ ମୋର ଚିରିଗଲା।
ଏ ସମସ୍ତେ ଜୟ ଜଗନ୍ନାଥ କରିଦିଅ ଏକା ସାଙ୍ଗେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଥରେ, ଆଉ ଥରେ, ଆଉ ଥରେ କୁହ।
ଜୟ ଜଗନ୍ନାଥ।
ଯାଉଛୁ ସମସ୍ତେ ଜୋତା ଷ୍ଟାଣ୍ଡରେ ଜୋତା, ମୋବାଇଲ ସବୁ ରଖିବୁ, କାହିଁକିନା ଭିତରକୁ ତ କିଛି ମୋବାଇଲ ଆଲାଉ ନାହିଁ। ଆଉ ଯାଇକି ଟିକେ ଗୋଡ଼ ହାତ ଧୋଇକି ତାପରେ ଆମେ ଯିବୁ ଜଗାଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ପଛରେ ସବୁ ଚାଲିକି ଆସୁଛନ୍ତି ସମସ୍ତେ। ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି ଆସିଛୁ।
କୋଉଠି କୋଉଠି?
ଆଜି ବହୁତ ଭିଡ଼ ହେଇଛି, ଆଜି ଗୁରୁବାର।
ମୁଁ ସେ ଏବେ ପଛପଟୁ ପଳାଏ, ମୁଁ କେବେ ଆଗରୁ ଆସେ କି?
ଚୁନ ଚୁନ।
ଜୋତା ରଖିବା ଷ୍ଟାଣ୍ଡଟା ଏପଟେ, ଜୋତା ରଖିବା ଷ୍ଟାଣ୍ଡ କହିଲେ ମୁଁ ଏ ଲାଇନରେ ଯାଇପାରିବି।
ସୋନାର ହ୍ୟାଣ୍ଡ ଅଛି।
ହଁ ବା।
କଣ ସୋନାର ବଡ଼ ବଡ଼ ଫ୍ୟାନ୍, ମନ୍ଦିର ଶ୍ରୀମନ୍ଦିର ବି ସୋନାର ଫ୍ୟାନ୍।
ଆମେ କିଛି ନୁହଁ। ସିକ୍ରେଟ ନ୍ୟୁଜ୍, ସୋନାର ଏଠି ବହୁତ ଫ୍ୟାନ୍ସ। ତ ଆସନ୍ତୁ ଏବେ ଦେଖିବା ଆମେ ତାଙ୍କ ଫ୍ୟାନ୍ସ ମାନଙ୍କୁ।
ସ୍ୱାମୀ, ଫୋନ ରଖିଦିଅ।
କଣ ହେଲା? ଫାଇନାଲ ଦର୍ଶନ ସରିଲା?
ସରିଲା, ଘରକୁ ବି ମହାପ୍ରସାଦ ନେଇକି ବି ଯାଉଛୁ।
ଛୁଆ ପିଲାଙ୍କ ପାଇଁ ନେଇକି ଯାଉଛୁ ଆଉ।
ତମ ଛୁଆ ତ?
ୟା ଛୁଆ, ୟା ଛୁଆ।
ଆ ଛୁଆ କିଏ?
ମୋ ସ୍ୱାମୀ।
ଇଏ? ଆଚ୍ଛା।
ଆଉ ୟାଙ୍କ ସ୍ତ୍ରୀ। ଆଉ ତମ ଦାଦା।
ଆଚ୍ଛା।
ଆଉ ମା, ଆଉ ଆମମାନେ ସବୁ ନଉଛୁ।
ଗୋଟାଏ ତ ଏଠି ଟିକେ ଆଣିଛ, ଆଉ ସାହି ପଡ଼ିଶା ଡାକି ଦଉନ।
ପ୍ରସାଦ ଖାଇରେ କଣ ଅଛି? ଟିକେ ଟିକେ ପାଇଲେ ଗଲା ନା କଣ ମହାପ୍ରସାଦ।
ଏ ସାହି ପଡ଼ିଶା ଲୋକଙ୍କ କଥା ବି କହିଦିଅ।
ଓ ଗୋପାଳ ଭାଇ, ତମେ ସ୍ୱାମୀ ସ୍ତ୍ରୀ ଭଳିଆ ରୁହ, ମୁଁ ଏମିତି କାଇଁ ହଉଛ, ନେଇ ଯାଉଛ? ହେଇ, ଆଉ ତମେ ଗୋପାଳ ଭାଇକି ସ୍ୱାମୀ ରୂପରେ ପାଇ କେତେ ଖୁସି?
ଏ ରୁହ, ତମେ ଯୋଉ କଥା କହ।
ଆଁ? ହଉ, ତମେ ଏକା ଯାଅ, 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 ଯାଅ।
ବାଇ, ମିସ୍ you.
ସେପଟେ ବୁଲିକି ଆସୁଛନ୍ତି, ଆମେ ଏଠି ଗଳିକି ପଳେଇ
ବହୁତ ସୁନ୍ଦର ଦେଖାଯାଉଛି।
ଫାଇନାଲି ଆମେ ଯାଉଛୁ।
ହଁ, ଦେଖୁଛି ପରା, ସେପଟରେ ଜଣେ ବାନ୍ଧୁଛନ୍ତି।
ବାନା ବନ୍ଧା ହଉଛି।
ଆଉ ଯୋଉ ବନ୍ଧା ହଉଛି, ଦେଖ ଦେଖ ଦେଖ, ପତିତ ପାବନ ବନ୍ଧା ହଉଛି।
ସବୁଦିନ ଚେଞ୍ଜ ହୁଏ ନା।
ଚେଞ୍ଜ ହଉଛି, ଦେଖ, ଲୋକ ଜଣେ ଚଢିଛନ୍ତି, ସେବକ ଚଢିଛନ୍ତି, ଦେଖ।
ଏଇ ଦୟା କର।
କଣ ହଉଛି, କଣ ହଉଛି?
ପତିତ ପାବନ ବନ୍ଧା ହଉଛି।
ତମର ଯୋଉ ଦୟା।
ନୀଳ ଚକ୍ରରେ ପତାକା ବନ୍ଧା ହଉଛି। ଜୟ ଜଗନ୍ନାଥ।
ହଁ, ଯାଅ, ଆଜି ବଢ଼ିଆ ସେ ଦର୍ଶନ ହେଇଗଲା, ତ ଆମେ ସମସ୍ତେ ବହୁତ ଖୁସି। ଏଇ ଗୋପାଳ ଭାଇ ଆଉ ତା ସ୍ତ୍ରୀ ମିଶିକି ସବୁ ଜିନିଷ ଆଣୁଛନ୍ତି। ଆଉ ଗୋପାଳ ଭାଇ, କେମିତି କଣ ଦର୍ଶନ ହେଲା?
ଫାଣ୍ଟାଷ୍ଟିକ, ବ୍ୟୁଟିଫୁଲ, ୱାଣ୍ଡରଫୁଲ। ସବୁ ପ୍ରକାର ଅତି ସୁନ୍ଦର ଦର୍ଶନ।
ଆଉ ସମସ୍ତଙ୍କ ପାଇଁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଆଜି ଜଗାଙ୍କ ଦର୍ଶନ ମିଳିଲା। ଆଉ ଏମାନେ ଏଇ ସ୍ୱାମୀ ସ୍ତ୍ରୀ ପଛରେ ଆସୁଛନ୍ତି, ଆଗରେ ଲୋକ ବହୁତ ଦିନ ପରେ ଆଜି ଦର୍ଶନ କଲା।
ଟାୟାର୍ଡ, ଚାଲି ଚାଲିକି ଥକା ଲାଗିଲାଣି।
ଆଉ କେତେ ଖୁସି ଲାଗୁଛି ଜଗା ଦର୍ଶନ କରି? ବହୁତ ଖୁସି ଲାଗୁଛି। ଆଁ? ପାଞ୍ଚ ଜଣଙ୍କୁ।
କେତେ କେତେ କେତେ? 150।
ଚାଲ, ରିକ୍ସାରେ, ରିକ୍ସାରେ। ଏବେ ଆମେ ରିକ୍ସାରେ ଯାଉ।
ମୋଟି ଆଗରେ ବସିବି, ସେଥିପାଇଁ ଦେଖାଯାଉନି।
କେମିତି ଲାଗୁଛି ଟୋଟାଲ ବସିକି?
ବହୁତ ବଢିଆ ଲାଗୁଛି।
ମୋବାଇଲ ହାତରୁ ଛଡେଇକି ନେଇଯିବ।
ଆମେ ବହୁତ ମଜା କରୁଛୁ।
ଭାଇ, ଇଧର ଇଆଡୁ ଦେଖ, ତମ ବ୍ଲକ କୋଉଟା ସେଇଆଡୁ ଦେଖ।
ମୋ ସ୍ୱାମୀ ହଉଛନ୍ତି ପ୍ରବଳ ସ୍ୱାର୍ଥପର।
ଆବେ ଗୋଟେ ଏପଟେ ସରୁ, ତାପରେ ସେପଟଟା କରିବୁ ଏପଟେ।
ଆଜି ଆମେ ବହୁତ ସୁନ୍ଦର ଦର୍ଶନ କଲୁ। ଝିଅ ଆମର ନୂଆ ବୋହୂ ଟିମ୍ ପୁରା ବଢିଆ ଲାଗିଲା।
ଟିମ୍ ହ୍ୱାଇଟ୍। ଝିଅ ଆମର ନୂଆ ବୋହୂର ଟିମ୍ ହ୍ୱାଇଟ୍।
ଆଜି ଆମର ଭାଗ୍ୟ ବହୁତ ଭଲ ଥିଲା, ଗୁରୁବାର ମା ଲକ୍ଷ୍ମୀଙ୍କର ଆଜି ମାର୍ଗଶିର ମାସ ଗୁରୁବାରରେ ଦର୍ଶନ ମିଳିଲା।
ଆଜି ଯୋଉ ଦର୍ଶନଟା ହେଇଛି, ସବୁ କ୍ରେଡିଟ୍ ଯାଉଛି ଅପାଙ୍କ ପାଇଁ, କାହିଁକିନା ଅପା ଆଜି ସମସ୍ତଙ୍କୁ ଜବରଦସ୍ତି କଲେ ଯେ ଚାଲ, ଆଜି ଛୁଟି ଅଛି, ଆମେ ସମସ୍ତେ ଯିବା, ବୁଲିକି ଆସିବା। ତ ଫାଇନାଲି ଯାହା ବଢିଆ ଦର୍ଶନ ହେଲା, ପ୍ରସାଦ ବି ପାଇଲୁ।
ମହାପ୍ରସାଦ ହେଲା। ସୁକୁଟି ନନାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବଡ ଭାଇ ମୋର।
ମିକି ଭାଇ କି ବି ଆମର ବହୁତ ବହୁତ ଧନ୍ୟବାଦ, ବହୁତ
ହଁ। ମିକୁକୁ ବି ବହୁତ ବହୁତ ଧନ୍ୟବାଦ।
ମିକୁ ଭାଇ।
ମିକୁକୁ ବି ବହୁତ ଧନ୍ୟବାଦ, କାରଣ ସେ ଏତେ ସମୟ ଦେଇକି ଡ୍ୟୁଟିରୁ ବାହାର କରିକି ଆମକୁ ସମୟ ଦେଇକିରି ବଢିଆ ଭାବରେ, ଆଉ ସେଥିପାଇଁ କ୍ରେଡିଟ୍ ଗୋସ୍ ଟୁ ସୋନା।
ମିକୁ ଭାଇ।
ସୋନା।
ସୋନାର ପାଦ ଧରି ଆମେ ସମସ୍ତେ ନବୁ।
ଏ ସୋନା ଆର ଏତେ କ୍ଲୋଜ ଏଠି ସବୁ ଅଛନ୍ତି, ଆମେ ଜାଣିନଥିଲୁ। ଚୁନଚୁନ, ତମେ କଣ କହିବ? ଆଜି ଯୋଉ ଦର୍ଶନ କଲ, ତମେ କେତେ ଖୁସି ଅଛ?
କେତେ ଖୁସି ଅଛି?
ଆଁ?
ଟିକେ ଭଲସେ କହିଦେଲେ ଟିକେ।
ବହୁତ ଖୁସି। ଆଉ ଭଲସେ କ୍ୟାମେରାକୁ ଦେଖି, କ୍ୟାମେରାକୁ ଦେଖି।
କେତେ ଖୁସି?
କେତେ ଖୁସି?
ବହୁତ ଖୁସି। କେମିତି ଲାଗିଲା ପ୍ରସାଦ?
ଭିଉଅର୍ସ ମାନଙ୍କୁ କଣ କହିବ? Viewers ମାନଙ୍କୁ କହିବ?
ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତେ ପୁରୀ ଆସିକି ଜଗନ୍ନାଥଙ୍କୁ ଦର୍ଶନ କର, କହିଦିଅ ଟିକେ। ଜୟ ଜଗନ୍ନାଥ କହିଦିଅ ଟିକେ ଜୋର ହାତରେ ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ।
ସରିଲା ଆଜିର ବୁଲାବୁଲି, ଏବେ ଆମେ ଘରକୁ ଚାଲିଲୁ।
ଗୋପାଳ ଭାଇର ଗାଲ କି ଥଣ୍ଡା ବେ।
ଏଇଟା ରିଲ୍ସରେ ପଡ଼ିବ।
ଆଉ ଏଟା ଏପଟେ ନା ଫଟୋ ଉଠେଇବା ଚିକୁ।
ହଁ। ଆମେ ଏବେ ଚାଲିଲୁ ପୁଣି ବ୍ୟାକ୍ ଟୁ କଟକ। ଯାହା ବହୁତ ଖୁସି ଲାଗିଲା ଆଜିର ଦର୍ଶନ, ସମସ୍ତେ ଆମେ ବହୁତ ହାପି। ଏବେ ଯାଉଛୁ ପାର୍କିଂକୁ ଆମ ଗାଡ଼ି ନେଇକି, ତାପରେ ଆମେ ବାହାରିବୁ। ଗୋପାଳ ଆଜି ବହୁତ ପରିଶ୍ରମ କରୁଛନ୍ତି, ମହାପ୍ରସାଦ ଧରିକି ଯାଉଛନ୍ତି। ଜୟ ଜଗନ୍ନାଥ। ଭିଡ଼ିଓଟା
ଏବେ ଆମେ ପୁରୀର ଫେମସ୍ ମଟର ଆଳୁ ପାଣି ଖାଉଛୁ। ମୁଁ କେବେ ଲାଇଫରେ ଖାଇନି।
ଫାର୍ଷ୍ଟ ଟାଇମ୍ ଖାଉଛି। ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ବଟ୍ ଏନ୍ଜୟ କରି ଖାଇବି।
ଗୋଟେ ଜିନିଷ ଟେଷ୍ଟ କରିଦଉ, ତାପରେ ଆମେ
ମତେ ଏତେ ମସ୍ତ।
ନା, ସବୁବେଳେ ସବୁ ଜିନିଷ ଫାଷ୍ଟ ଟାଇମ୍ ଖାଆନ୍ତି। ସୋନା ଯୋଉ ଜିନିଷ ଦେଖୁଛି କହୁଛି ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି।
ନା, ମୁଁ ମଟର ପାଣି କେବେ ଖାଇନି ସତରେ। ଏ ଫଟୋ ହିଁ ସବୁ ମସ୍ତ ହେଇଛି, ଦେଖ।
ବେଟୁ, ଖାଇବୁ?
ମଟନ ଆଳୁ ପାଣି ଖଟା ରାଗ ଓ।
ଆରେ ପୁଅ ମାନଙ୍କୁ ଦିଅ, ଆଉ ଗୋଟେ ଦିଅ। ତମ ଦି ଜଣଙ୍କୁ
ଆଗେ ଗାଈ ମାନେ ଖାଇସାରନ୍ତୁ।
ବେଟୁ, କୋଉ ଗୋଟେ ବସିବ, ସେଇଠି ବସିଲ।
ଭାଇ।
ମୁଁ ଏବେ ଖାଇବି, ରୁହ।